ତୁମ ସମସ୍ତଙ୍କୁ ଆମର ସପନର ପଥେ କାର୍ଯ୍ୟକ୍ରମରେ ମୁଁ ତୁମର ଯଶୋବନ୍ତୀ ଗୁରୁମା ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମେ ମୋତେ ମନେ ରଖିଛ ଟି? ହଁ, ମୁଁ ହେଉଛି ତୁମର ଯଶୋବନ୍ତୀ ଗୁରୁମା, ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରିର ସହକାରୀ ଶିକ୍ଷୟିତ୍ରୀ। ପିଲାମାନେ, ତୁମେ ଏ ଖରା ଛୁଟିରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ସପନର ପଥେ ଦେଖିଛ, ଖୁବ୍ ଏନ୍ଜୟ କରିଛ, ବହୁତ କିଛି ନୂଆ କଥା ଶିଖିଛ। ଆଜି ପୁଣି ଥରେ ଏଇ ସପନର ପଥେ କାର୍ଯ୍ୟକ୍ରମରେ ମୁଁ ତୁମ ପାଇଁ ବହୁ ବଢ଼ିଆ ବଢ଼ିଆ କଥା ସବୁ ନେଇକି ଆସିଛି। ପୁଣି ଆମେ ଦେଖିବା, ଶିଖିବା, ବୁଝିବା ଏବଂ ଅଭ୍ୟାସ ବି କରିବା। ଠିକ୍ ଅଛି? ତୁମ ପାଇଁ ଆଜି ଗୋଟିଏ ଛୋଟ ବାଳକର କଥା କହିବି, ଯିଏ ବଡ଼ ହେଇ ଦିନେ ଜଣେ ବଡ଼ ମଣିଷ ହେଇପାରିଥିଲେ। ବୁଝିଲା? ତୁମ ପରି ଗୋଟେ କୁନି ଛୁଆ, ସିଏ ବଣ ପାହାଡ଼ ଘେରା ଗୋଟେ ଛୋଟ ଗାଁର ପିଲାଟି। ବୁଝିଲା ପିଲାଏ? ତାଙ୍କ ଗାଁରେ ସ୍କୁଲ ନଥିଲା। ଯଦିଓ ଗୋଟେ ସ୍କୁଲ ଥିଲା, ସେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ତେଣୁ ସିଏ ସବୁବେଳେ ପାଠ ପଢ଼ିବାକୁ ବହୁତ ଆଗ୍ରହ ଥାଏ ମନ ଭିତରେ, କେମିତି ପାଠ ପଢ଼ିବେ। ସବୁବେଳେ ସେ ଭାଇ ପାଖରେ, ବଡ଼ ଭାଇ ପାଖରେ କୁହନ୍ତି, ବାପା ମାଆଙ୍କୁ କୁହନ୍ତି, ଆମ ସ୍କୁଲରେ ତୃତୀୟ ଶ୍ରେଣୀ ସରିଗଲେ ମୁଁ କେଉଁଠି ପାଠ ପଢ଼ିବି? ମା କୁହନ୍ତି, ବାବୁରେ, ତୁ ଏଟେ କୁନି ପିଲାଟେ, ଦୂରକୁ ଯାଇକି ତୁ କ'ଣ ପାଠ ପଢ଼ିପାରିବୁ? ତୁ ଆଉ ପଢ଼ନା ବାପା। ବାପା କିନ୍ତୁ କହନ୍ତି, ହଁ ହଁ, ଦେଖିବା, ଗୋଟେ ବ୍ୟବସ୍ଥା କରିବା, ତୁ ପାଠ ପଢ଼ିବୁ ନା ଆଉ। କିନ୍ତୁ ପିଲାଟି ମନରେ ଭାରି ଆଗ୍ରହ ଥାଏ ଯେ ମୁଁ ବହୁତ ପାଠ ପଢ଼ିବି, ବହୁତ କଥା ଶିଖିବି। ତେଣୁ ଏଇ ଯେଉଁ ଇଚ୍ଛା ଶକ୍ତିଟି ଥାଏ, ସେ ସବୁବେଳେ ଭାଇ ଆଗରେ, ବାପା ଆଗରେ ଅଳି କରୁ କରୁ ତାର ତୃତୀୟ ଶ୍ରେଣୀ ସରିଗଲା। ତୃତୀୟ ଶ୍ରେଣୀ ଯେମିତି ସରିଗଲା, ବାପା ପୁଅର ଆଗ୍ରହ ଦେଖି ସେ ଯାଇକି ତାଙ୍କ ଗାଁ ପାଖରେ ଥିବା ଗାଁରୁ ସବୁ ବଡ଼ ବଡ଼ ଲୋକ, ଯେଉଁମାନେ ଶିକ୍ଷକ ଥିଲେ, ଡାକ୍ତର ଥିଲେ, ବଡ଼ ବଡ଼ ପୋଲିସରେ ଥାନା ବାବୁ ଥିଲେ, ସେମାନଙ୍କ ପାଖକୁ ଯାଇକି ବୁଝନ୍ତି, ମୁଁ କେଉଁଠି ମୋ ପିଲାକୁ ପାଠ ପଢ଼େଇଲେ ଭଲ ପାଠ ପଢ଼ିବ। ତେଣୁ ସେମାନେ ତାଙ୍କୁ ଭଲ କଥା କୁହନ୍ତି, ଭଲ ସଜେସନ୍ ଦିଅନ୍ତି। ସେଇଠୁ ସେ ତାଙ୍କ ବଡ଼ ପୁଅ ସହିତ ପୁଅଟିକୁ ପଠେଇଦେଲେ କେଉଁଠିକି? ଭୁବନେଶ୍ୱରକୁ। ବୁଝିଲା ପିଲାଏ? ସେତେବେଳେ ସେଇ ବଡ଼ ପାହାଡ଼ ଘେରା ଯେଉଁ ଗାଁଟି, ଛୋଟିଆ ଗାଁଟି, ସେଇ ଗାଁକୁ ଜମା ଗାଡ଼ି ମଟର ଚାଲି ନଥିଲା, ନା ମୋବାଇଲ ଥିଲା, ନା ଗାଡ଼ି ମଟର ଚାଲିଥିଲା, କିଛି ନଥିଲା। ସେତେବେଳେ ଦୀର୍ଘ 40 କିଲୋମିଟର ଜଙ୍ଗଲ ଚାଲି ଚାଲି ଯିବାକୁ ପଡ଼ୁଥିଲା। 40 କିଲୋମିଟର ପରେ ଗୋଟେ ବସ୍ ଆସୁଥିଲା। ସେଇ ବସ୍ରେ ବସିକି ଟାଉନକୁ ଯାଉଥିଲେ ଏବଂ ଟାଉନରୁ ପୁଣି ଭୁବନେଶ୍ୱରକୁ ଯିବାକୁ ପଡ଼ୁଥିଲା। ସେତେବେଳେ ତ ଏମିତି ଅନେକ ଗୁଡ଼ିଏ ବସ୍ ବି ନଥିଲା। ବସ୍ ଯଦି ଥିଲା, ଖଣ୍ଡେ ସରକାରୀ ବସ୍ ଥିଲା। ତମେ ତ ସେ ଏବେକାର ପିଲା, ସେ ସରକାରୀ ବସ୍ ଦେଖିନଥିବ, ତଥାପି ଏବେ ବି ଚାଲିଛି। ତେଣୁ ସେଇ ଯେଉଁ ନାଲି ବସ୍ ଖଣ୍ଡକ, ସରକାରୀ ବସ୍, ସେ 40 କିଲୋମିଟର ଦୂରରେ ରହେ। ପିଲାଟିର ନାଁ ହେଉଛି କ'ଣ ଜାଣିଛ? ଟିକିନା। ମା ତାକୁ ଶ୍ରଦ୍ଧାରେ ଡାକନ୍ତି ଟିକିନା। ଟିକିନା ସେ 40 କିଲୋମିଟର ଚାଲିକି ଯିବାକୁ ମଧ୍ୟ ଆଗ୍ରହୀ ଥିଲା। କାହିଁକି? ତାକୁ ପାଠ ପଢ଼ିବାର ଥିଲା। ସେ କ'ଣ କଲା ନା, ଯେତେବେଳେ ତାର ଭୁବନେଶ୍ୱରରେ ଆଡ଼ମିସନ୍ ହେବ, ସେତେବେଳକୁ ସେ ବାପା ସହିତ, ବଡ଼ ଭାଇ ସହିତ ଚାଲି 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 40 କିଲୋମିଟର ରାସ୍ତା ଜଙ୍ଗଲରେ ଆସିକି ଟାଉନରେ ପହଞ୍ଚିଲେ। ରାତିରେ ବସ୍ ବସି ଭୁବନେଶ୍ୱରକୁ ଆସିଲେ। ସେଇଠି ଗୋଟେ ଆବାସିକ ବିଦ୍ୟାଳୟ ଥିଲା, ସେଇଠି ସେ ନାଁ ଲେଖେଇଲେ ଏବଂ ତାର ପଢ଼ିବାର ବ୍ୟବସ୍ଥା ସେଇଠି କରାଗଲା। ଯେହେତୁ ପିଲାଟି ଅତି ଗରିବ ପରିବାରରୁ ଆସିଥାଏ, ତେଣୁ ତା ପାଖରେ ସେତିକି ସାଧନ ନଥିଲା। ନା ଭଲ ପ୍ୟାଣ୍ଟ ସାର୍ଟ ଥିଲା, ନା ଭଲ ବ୍ୟାଗ୍ ଥିଲା, ନା ଅଧିକ ବହିପତ୍ର ଥିଲା ପଢ଼ିବା ପାଇଁ, ନା ପଇସା ଥିଲା, କିଛି ବି ନଥିଲା। ତଥାପି ତାଙ୍କ ମନ ଭିତରେ ଗୋଟିଏ ଲକ୍ଷ୍ୟ ଥାଏ, ଆଉ ସେ ଲକ୍ଷ୍ୟ ତାଙ୍କର ପାଠ ପଢ଼ିବା। ତେଣୁ ସେ ସବୁ କଷ୍ଟକୁ ଖୁସିରେ ସହି ଯାଉଥାନ୍ତି। ତାପରେ ତାଙ୍କୁ ତ କିଛି କଷ୍ଟ ହିଁ ଲାଗୁନଥାଏ କହିବାକୁ ଗଲେ। ସେ ତ ଆଗ୍ରହ ଥାଏ କେବଳ ପାଠରେ, ଆଉ ଅଲଗା କଥାକୁ ସେ ଭୁଲି ଯାଉଥାନ୍ତି। ଯେତେବେଳେ ହଷ୍ଟେଲକୁ ପଶିଲେ, ପହଞ୍ଚିଲେ, ଦେଖିଲେ ଯେ ଚାରିଆଡ଼େ ପକ୍କା ଘର ହେଇଛି ଟିକେ ଏବଂ ଉପରେ ଆଜବେଷ୍ଟସ୍ ଅଛି, ସେ ସେମିତିଆ ଘର ବି ଦେଖିନଥିଲେ। ତାଙ୍କୁ ଖୁସି ଲାଗିଲା। ସେଠି ଭାତ ଡାଲମା ଖାଲି ରନ୍ଧା ହୁଏ। ସେଇ ଭାତ ଡାଲମା ଖାଇକି, ଏବେକାର ପିଲାମାନେ ତମେ ମଧ୍ୟାହ୍ନ ଭୋଜନରେ କେତେ ପ୍ରକାର ଖାଦ୍ୟ ଖାଉଛ, କିନ୍ତୁ ସେଇଠି ସେ କେବଳ ଭାତ ଡାଲମା ଖାଉଥିଲେ, ଆଉ ସେ ବି ଦିନକୁ 2 ଥର। ତା ଛଡ଼ା ଆଉ କୌଣସି ଜଳଖିଆ ନଥିଲା। ସେ ଜଳଖିଆରେ କ'ଣ ଖାଉଥିଲେ ଜାଣିଛ? ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହବ। ଖରାଦିନ ଯେତେବେଳେ ଜଳଖିଆର ଆବଶ୍ୟକତା ପଡ଼ୁଥିଲା, ସେ ଯେଉଁ ଭାତ ରନ୍ଧା ହେଉଥିଲା, ସେ ଭାତ ହାଣ୍ଡିରୁ ଯେଉଁ ପେଜ ଯେତେବେଳେ ଗଳା ହେଉଥିଲା ପିଲାଏ, ସେ ପେଜକୁ ସେମାନେ ସଂଗ୍ରହ କରି ରଖୁଥିଲେ। ସେଥିରେ ଟିକେ ଲୁଣ ଗୋଳେଇକିରି 3ଟା 4ଟା ବେଳେ ପିଇ ଦେଉଥିଲେ, ଜାଣିଛ? ଆଉ ଯଦି ଗଣ୍ଡେ ମୁଢ଼ି ପାଉଥିଲେ କି କେଉଁଠୁ ଯଦି ବିସ୍କୁଟ ଖଣ୍ଡେ ପାଉଥିଲେ, ତାଙ୍କୁ ବହୁତ ବଡ଼ ଲାଗୁଥିଲା। ତଥାପି ତାଙ୍କ ଲକ୍ଷ୍ୟ ଥିଲା ସେ କେମିତି ପାଠ ପଢ଼ି ମଣିଷ ହେବେ। ଜାଣିଛ ପିଲାଏ, ସିଏ ଯେତେବେଳେ ସେ ସ୍କୁଲରେ ସବୁ ଶାନ୍ତଶିଷ୍ଟ ପିଲା, ତେଣୁ ସ୍କୁଲରେ ସବୁ ଶିକ୍ଷକ ତାଙ୍କୁ ବହୁତ ଭଲ ପାଆନ୍ତି। ବହୁତ ଭଲ ପାଇବା ଭିତରେ ଶିକ୍ଷକମାନେ ତାକୁ ପଚାରନ୍ତି, କ'ଣ ସୁବିଧା ହେଉଛି କି, କ'ଣ ଅସୁବିଧା ହେଉଛି, ଆଉ କ'ଣ ଜାଣିବାକୁ ଚେଷ୍ଟା କରୁଛୁ କି, କ'ଣ ଦରକାର ହେଉଛି କି, ଏମିତି ସବୁ ପଚାରନ୍ତି। ତେଣୁ ସେ ମନ ଖୋଲି କହେ, ମୁଁ ଗଣିତ କେମିତି ଅଧିକ ବୁଝିବି, ଇଂରାଜୀ କେମିତି ଅଧିକ ବୁଝିବି, ପାଠ କେମିତି ଅଧିକ ପଢ଼ିବି, ଏଇସବୁ ପଚାରି ପଚାରି ସାର୍ମାନଙ୍କ ସହିତ ସେ ମିଶିଯାଏ। ସାର୍ମାନେ ବି ବହୁତ ଆଦର କରନ୍ତି। ଶାନ୍ତ ସରଳ ସ୍ୱଭାବ ଏବଂ ନିଷ୍ଠାପର ଯେଉଁ କର୍ତ୍ତବ୍ୟ ପରାୟଣତା ତାର ଦେଖନ୍ତି, ଯେଉଁ ନିଷ୍ଠାପର ଉଦ୍ୟମ ତାର ଦେଖନ୍ତି, ଚେଷ୍ଟାକୁ ଦେଖନ୍ତି, ସାର୍ମାନେ ବି ବହୁତ ଖୁସି ହୁଅନ୍ତି। ଜାଣିଛ ପିଲାଏ, ସାର୍ମାନେ ତାକୁ କ'ଣ ଦିଅନ୍ତି? ଖଣ୍ଡେ ଚକ୍ ଦେଇ ଦିଅନ୍ତି। ହେଲା, ଖାତା ପତ୍ର ନଥାଏ ନା ଗଣିତ ଅଭ୍ୟାସ କରିବା ପାଇଁ, ଖଣ୍ଡେ ଚକ୍ ଦିଅନ୍ତି। ସାର୍ଙ୍କୁ ସେ ଚକ୍ଟେ ମାଗିକି ଯେଉଁ ନିଅନ୍ତି, ଜାଣିଛ ପିଲାଏ, ସେ କେଉଁ ସ୍କୁଲରେ ପଢ଼ୁଥିଲେ ନା ତପୋବନ ସ୍କୁଲରେ ପଢ଼ୁଥିଲେ ଭୁବନେଶ୍ୱରର। ତେଣୁ ସେ ଯେଉଁ ଆମର ଖଣ୍ଡଗିରି ଉଦୟଗିରି ପାହାଡ଼କୁ ଯାଇକି ସେ ପାହାଡ଼ର ପଥରରେ ସେ ଚକରେ ଗଣିତ ଅଭ୍ୟାସ କରନ୍ତି। କେତେ ଇଚ୍ଛା ଦେଖ ପାଠ ପଢ଼ିବାର, ନୁହଁ କି? ସେ ଚକରେ ଗଣିତର ଅଭ୍ୟାସ କରନ୍ତି, ଲିଭଉଥାନ୍ତି, ଚକ୍ ଲେଖୁଥାନ୍ତି, ଲିଭଉଥାନ୍ତି, ଲେଖୁଥାନ୍ତି, ହେଲା। ଆଉ ସେତେବେଳେ ସାର୍ମାନେ କୁହନ୍ତି, ଆରେ ଟିକିନା, ତୁ ଏତେ ଗୁଡ଼ିଏ ଚକ୍ କାହିଁକି ମାଗୁଛୁ? ସେ କହେ, ସାର୍, ଖଣ୍ଡିଆ ଚକ୍ ଦଉନାହାନ୍ତି, ବଡ଼ ଚକ୍ ନ ଦିଅନ୍ତୁ। ନା, ତୁ କ'ଣ କରୁଛୁ ସେ ଚକ୍ ନେଇକି? ଚକ୍ କ'ଣ ଚଖଡ଼ି କ'ଣ ଖାଇ ଦଉଛୁ କିରେ? ଆଗ ଛୋଟ ପିଲା ସବୁ ଚଖଡ଼ି ଖାଇ ଦଉଥିଲେ। କହିଲେ, ଚଖଡ଼ି କ'ଣ ଖାଇ ଦଉଛୁ କିରେ? ତେବେ ନାଇଁ ସାର୍, ଖାଉନି, ମୁଁ ତାକୁ ନେଇକି ଉଦୟଗିରି ପାହାଡ଼ରେ ଥିବା ପଥରରେ ଗଣିତ ଅଭ୍ୟାସ କରୁଛି। ସାର୍ମାନେ ବହୁତ ଖୁସି ହେଇଯାଆନ୍ତି। କହନ୍ତି, ଆରେ ବା, ପିଲାଟିର ତ କେତେ ଇଚ୍ଛା ଅଛି ପାଠ ପଢ଼ିବା। ସେ ଆହୁରି ଯେତିକି ଛୋଟ ଛୋଟ ଚକ୍ ତାକୁ ସଂଗ୍ରହ କରି ରଖିଦେଇଥାନ୍ତି। କହନ୍ତି, ଟିକିନା, ତୁ ନେଇଯା, ଏଇ ଚକ୍ରେ ତୁ ଗଣିତ ଅଭ୍ୟାସ କରିବୁ। ଆଉ ଜଣେ ଜଣେ ସାର୍ ତାଙ୍କୁ ଖାତା ବି ଦିଅନ୍ତି ପଢ଼ିବା ପାଇଁ, ନୂଆ ନୂଆ ବହି ବି ଦିଅନ୍ତି ପଢ଼ିବା ପାଇଁ। ଯେତେବେଳେ ଯେତେବେଳେ ବି ପଚାରିଲେ ସେମାନେ ପାଠ କଥା ବୁଝେଇ ଦିଅନ୍ତି। ଯେତେବେଳେ ଛୁଟି ହୁଏ, ଯେତେବେଳେ ଟିକିନା ଘରକୁ ଆସେ, ପିଲାମାନେ, ଏବେ ସିନା ମୋବାଇଲ ହେଲାଣି, ସେତେବେଳେ ମୋବାଇଲ ନଥିଲା ରେ, ସେତେବେଳେ ଚିଠି ଲେଖା ହଉଥିଲା, ଚିଠି। ଯେତେବେଳେ ସେ ଘରକୁ ଆସନ୍ତି, ଦଶହରା ଛୁଟି ହବ କିମ୍ବା ଖରା ଛୁଟି ହବ, ଲମ୍ବା ଛୁଟି ହେଲେ ଛଡ଼ା ହବ ତାଙ୍କୁ। ସେ ଯେତେବେଳେ ଘରକୁ ଆସିବେ, କ'ଣ ହୁଏ ନା ଚିଠି ଲେଖିକି ଜଣେଇଦେବେ, ମୋର ଏତିକି ତାରିଖର ବାପା, ଏତିକି ତାରିଖ ଛୁଟି ଅଛି, ମୋତେ ବାଟକୁ ନେବାକୁ ଆସିବ। କିନ୍ତୁ ସେ ଚିଠି ପହଞ୍ଚି ନଥିବ, ଛୁଟି ଆରମ୍ଭ ହେଇଯିବ। ଟିକିନା ସେମିତି ଯାଇକି ବସ୍ରୁ ଓହ୍ଲେଇକି ଦେଖିବେ ଘର ଲୋକ କେହି ଆସିନାହାନ୍ତି। ସେତେବେଳେ ସେ କ'ଣ କରନ୍ତି? ସେଇ 40 କିଲୋମିଟର ରାସ୍ତା ବଣ ପାହାଡ଼ରେ ଏକା ଚାଲି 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 ପୁରା ଘରକୁ ଯାଆନ୍ତି। ବହୁତ ଖୁସି ଥାଏ ମନ ଭିତରେ। ସେମିତି ତ କିଛି ସାମଗ୍ରୀ ନଥାଏ, ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ ହାଫ୍ ସାର୍ଟ ଆଉ ଗୋଟେ ଚପଲ, ସେତିକି ବାସ୍। ସେ ମନ ଖୁସିରେ ଯାଉଥାନ୍ତି ଯାଉଥାନ୍ତି। ଯଦି କିଛି ନଈ ପଡ଼ିଲା କି ନାଳ ପଡ଼ିଲା, ପାଣି ଯଦି ଫୁଲ ଅଛି, ସେ ବେଳେବେଳେ କ'ଣ କରନ୍ତି ଜାଣିଛ? ସିଏ ବଳଦ ମାନେ ଗାଈମାନେ ଯେଉଁ ପାରି ହଉନଥିବେ ନଈ, ତାଙ୍କ ଲାଞ୍ଜକୁ ଧରିକି ସେ ପାରି ହେଇକି ଯାଆନ୍ତି। ଆଉ ତ ସେତେବେଳେ ଡଙ୍ଗା ନଥିଲା, ଯିବେ କୋଉଥିରେ? କିନ୍ତୁ ତାଙ୍କୁ ତ ଯିବାକୁ ପଡ଼ିବ ନା। ସିଏ ସେମିତି ପାରି ହେଇକି ପଳେଇ ଯାଆନ୍ତି। ବାଟରେ ଭୋକ ହେଲେ ବି ସେ ଆଉ ଖାଇବାକୁ କ'ଣ ପାଇବେ? ଜଙ୍ଗଲ, 40 କିଲୋମିଟର ଜଙ୍ଗଲ। ସିଏ କ'ଣ କରନ୍ତି? କୋଉଠି ବରକୋଳି, କୋଉଠି ନରକୋଳି, କୋଉଠି ଚାରକୋଳି, ଯୋଉ ସିଜିନରେ ଯୋଉଟା ମିଳୁଥିବ, ବୁଝିଲ, ସେ କୋଉଠି ପିଜୁଳି, ଯାହା ବାଟରେ ମିଳିଲା ତାକୁ ସେମିତି ଗୋଟେଇକିରି ଖାଇଦେବେ। ହେଲା, ଝାଡ଼ି ଛାଡ଼ିକିରି ଗଛରୁ ତଳେ ଯାହା ପଡ଼ିଥିବ ତାକୁ ଗୋଟେଇକି ଖାଇକି ସିଏ ଯାଇକି ଦିନେ ପୁରା ଗୋଟେ ସମ୍ପୂର୍ଣ୍ଣ ଦିନ ଚାଲିଲା ପରେ ରାତିରେ ଯାଇକି ଘରେ ପହଞ୍ଚନ୍ତି। ଘରେ ପହଞ୍ଚିଲେ ହଠାତ୍ ତାଙ୍କ ମା ଯେତେବେଳେ ତାଙ୍କୁ ଦେଖିଦିଅନ୍ତି, ସେ ପୁରା କାନ୍ଦିକି କୁଣ୍ଢେଇ ପକାନ୍ତି। କହନ୍ତି, ମୋ ଧନଟା, ମୋ ଟିକି ଛୁଆଟା, ମୋ ଟିକିନା ଏତେ ବାଟରୁ ଆସିଲା ଚାଲି ଚାଲିକି, ପାଠ ପଢ଼ିବ ବୋଲି କେତେ ଦୂରରେ ରହିଛି। ମା ତାକୁ ଧରିକି ଦିନ ସାରା କାନ୍ଦନ୍ତି, ତାଙ୍କ କାନ୍ଦ ବନ୍ଦ ହୁଏନି। ବୁଝିଲ ପିଲାଏ? ସେଇ ଟିକିନା ଏମିତି ଦିନେ ପାଠ ପଢ଼ିକିରି ଧୀରେ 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 ସେ ବଡ଼ ହେଇଛନ୍ତି, କଲେଜରେ ପାଠ ପଢ଼ିଛନ୍ତି ଏବଂ ପାଠ ପଢ଼ିକି ଶେଷରେ ସେ ଗୋଟେ ଆମ ଓଡ଼ିଶା ସରକାରଙ୍କର ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ହେଇ ପାରିଥିଲେ। ବୁଝିଲ? ତେଣୁ ପିଲାମାନେ, ମନ ଭିତରେ ଯଦି ନିଷ୍ଠା ଥିବ, ନିଷ୍ଠାପର ଉଦ୍ୟମ ଥିବ, ଚେଷ୍ଟା ଥିବ, ଏକାଗ୍ରତା ଥିବ, ତାହେଲେ କୌଣସି ପ୍ରତିବନ୍ଧକ ଆସିବ ନାହିଁ। ଆମେ ଯଦି ଚାହିଁବା, ତାହେଲେ ଆମେ ନିଶ୍ଚୟ ଦିନେ ବଡ଼ ମଣିଷ ବା ସଫଳ ମଣିଷ ହେଇପାରିବା। ବଡ଼ ମଣିଷ ବହୁତ ଧନ ସମ୍ପତ୍ତି ନଥାଇପାରେ, କିନ୍ତୁ ଆମ ଭିତରେ ମାନବିକତା ଥିବ, ଆଉ ଆମ ଭିତରେ ସତ୍ୟତା ଥିବ, ଆମ ଭିତରେ ନିଷ୍ଠା ଥିବ, ଆମ ଭିତରେ ସମାଜ ସେବା କରିବାର କୌଣସି ଗୋଟେ ଗୁଣ ଥିବ, ଏଇଭଳିଆ ବିଶିଷ୍ଟ ଗୁଣ ନେଇକରି ଆମେ ଗୋଟେ ସଫଳ ମଣିଷ ହେଇପାରିବା। ଠିକ ଅଛି? ତମେମାନେ ବି ଚେଷ୍ଟା କଲେ ତୁମେ ସେମିତି ଜଣେ ଜଣେ ସଫଳ ମଣିଷ ହେଇପାରିବ, ଯଦି ତମର ଆଗ୍ରହ ଥିବ, ପାଠ ପ୍ରତି ଆଗ୍ରହ, ତା ଛଡ଼ା ଗୋଟେ ଭଲ ମଣିଷ ହେବାର ନିଷ୍ଠା ଯଦି ତୁମ ମନ ଭିତରେ ରହିବ, ତମେ ଯଦି ସବୁବେଳେ ସକାରାତ୍ମକ ମନୋଭାବ ରଖିବ, ତାହେଲେ ତମେ ଦିନେ ସଫଳ ହେଇପାରିବ। ଠିକ ଅଛି ପିଲାମାନେ? ତମେ ସେମିତି ନିରନ୍ତର ଭାବରେ ଚେଷ୍ଟା କର, ଉଦ୍ୟମ କର, ଦେଖିବ ତମେ ବି ଦିନେ ସଫଳ ମଣିଷ ହେବ। ଆଜି ଏତିକି, ଧନ୍ୟବାଦ।